ଆଜି ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ମୁହାଁମୁହିଁ ହେବେ ମେନ୍ ଇନ୍ ବ୍ଲୁ ଓ ପ୍ରୋଟିଆଜ୍ 11। ସେପଟେ ଭାରତକୁ ଆରମ୍ଭରୁ ଝଟକା, ରାହୁଲ ଶୃଙ୍ଖଳାରୁ ବାଦ୍, ପନ୍ତ ଅଧିନାୟକ। ବାରବାଟୀ ବିଗ୍ ଫାଇଟ୍କୁ ଆଉ 3 ଦିନ। ଆଜିଠାରୁ କାଉଣ୍ଟରରେ ଟିକେଟ୍ ବିକ୍ରି। କିଣିବା ପାଇଁ ରାତିରୁ ଲାଗିଲା ଲମ୍ବା ଲାଇନ୍। ମହିଳାଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର। ସେପଟେ ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ଟିମ୍। ଆତିଥ୍ୟ ପ୍ରଦାନ ଲାଗି ପ୍ରସ୍ତୁତ ରାଜଧାନୀର ତାରକା ହୋଟେଲ। ଆସୁଛି କି କରୋନାର ଆଉ ଏକ ଲହର? ସପ୍ତାହେ ହେବ ହୁ ହୁ ହୋଇ ବଢୁଛି ସଂକ୍ରମଣ। ମହାରାଷ୍ଟ୍ରରେ ସ୍ଥିତି ହେଲାଣି ସାଂଘାତିକ। ବିମାନ ଓ ବିମାନ ବନ୍ଦର ପାଇଁ ମାସ୍କ ହେଲା ବାଧ୍ୟତାମୂଳକ। 29 ଦେଶକୁ ବ୍ୟାପିଲା ମଙ୍କି ପକ୍ସ। ବିଶ୍ୱରେ 1000 ଟପିଲା ସଂକ୍ରମିତଙ୍କ ସଂଖ୍ୟା, ସୂଚନା ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମହାମାରୀ ବ୍ୟାପି ନଥିବା ଦେଶ ପାଇଁ ବିପଦ ଭାବେ ଉଭା ହେଉଥିବା କହିଲା WHO. ୟୁରୋପୀୟ ମହାଦେଶରେ ବଢୁଛି ସଂକ୍ରମଣ। ବଢ଼ିଲା ସୁଧ ହାର, ବଢ଼ିଲା ଗ୍ରାହକଙ୍କ ଋଣ ବୋଝ। ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବାକୁ 50 ବେସିସ୍ ପଏଣ୍ଟ ରେପୋ ରେଟ୍ ବଢ଼ାଇଲା ଆରବିଆଇ। ଆସନ୍ତା ଅଗଷ୍ଟରେ ମଧ୍ୟ ବୃଦ୍ଧି ସମ୍ଭାବନା। ସେପଟେ ଅଟୋମେଟିକ୍ ରିକରିଂ ପାଇଁ ଇ ମାଣ୍ଡେଟ୍ ସୀମା ବୃଦ୍ଧି। ୟୁପିଆଇ ସହ ଲିଙ୍କ ହେଲା ରୂପେ କ୍ରେଡିଟ୍ କାର୍ଡ।